ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ବିଭିନ୍ନ ପ୍ରକାରର 10ଟି ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଟାକଟି କରନ୍ତୁ ନାହିଁ, ନହେଲେ ଜ୍ଞାନ ଲାଭ କରିପାରିବେ ନାହିଁ। ସୋ ଦର୍ଶକ ବନ୍ଧୁ, ଭିଡ଼ିଓ ଲାଇକ୍ କରନ୍ତୁ ଓ ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ମୁଁ ନୂଆ ନୂଆ ଜିକେ ନଲେଜ ଅପଲୋଡ଼ କରୁଥିବି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଶୁରୁ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦୁଇଟି ରଙ୍ଗ ମିଶି ହଳଦିଆ ରଙ୍ଗ ହୁଏ? ଉତ୍ତରଟି ହେଉଛି ନାଳି ଓ ସବୁଜ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶରେ ବହୁତ ପରିମାଣରେ ବିରାଡ଼ି ଦେଖିବାକୁ ମିଳେ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଦର୍ଶକ ବନ୍ଧୁ, କ୍ୱେଶ୍ଚିନ୍ ନମ୍ବର 3, କେଉଁ ପ୍ରାଣୀ ଭାରତରେ ବିଲୁପ୍ତ ହୋଇଯାଇଛି? ଉତ୍ତରଟି ହେଉଛି ଚିତାବାଘ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଯାନ ଦ୍ୱାରା ବାୟୁ ପ୍ରଦୂଷଣ ହୁଏ ନାହିଁ? ଉତ୍ତରଟି ହେଉଛି ବାଇସାଇକେଲ। କ୍ୱେଶ୍ଚିନ୍ ନମ୍ବର 5, କମ୍ପ୍ୟୁଟରର ମସ୍ତିଷ୍କକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି CPU। Question number 6, super କମ୍ପ୍ୟୁଟରର ନାମ କ'ଣ? ଉତ୍ତରଟି ହେଉଛି କ୍ରେ ପରମ ସାଇବର। କ୍ୱେଶ୍ଚିନ୍ ନମ୍ବର 7, ମୋଟର ସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତରଟି ହେଉଛି ଜି ଡାଇମଲର। କ୍ୱେଶ୍ଚିନ୍ ନମ୍ବର 8, ଭାରତର କେଉଁ ପ୍ରଦେଶରେ ଅଧିକ ଜଙ୍ଗଲ ରହିଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 9, ଆଏ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଥିଲେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ରାମକୃଷ୍ଣ ନନ୍ଦ। କ୍ୱେଶ୍ଚିନ୍ ନମ୍ବର 10, ସର୍ବପ୍ରଥମେ ଭାରତୀୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ଶେରଶାହ ସୁରୀ। ସୋ ଦର୍ଶକ ବନ୍ଧୁ, ଏହି ଜିକେ ନଲେଜ ଭିଡ଼ିଓଟି ଏଇଠି ସମାପ୍ତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଜିକେ ନଲେଜ ଦେଖିବାକୁ ପାଉଥିବେ। ସୋ ଦର୍ଶକ ବନ୍ଧୁ, ଆଜିର ପାଇଁ ଏତିକି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।